ଅଖା ଭିତରୁ ନିଖୋଜ ଛାତ୍ରୀଙ୍କ ମୃତଦେହ ଉଦ୍ଧାର। ଗତକାଲି ସନ୍ଧ୍ୟା ସମୟରେ ଘରୁ ବାହାରକୁ ଯାଇ ହୋଇଯାଇଥିଲେ ନିଖୋଜ। ମୃତ ଛାତ୍ରୀ ଜଣକ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଅଷ୍ଟମ ଶ୍ରେଣୀର ଛାତ୍ରୀ। ମୟୂରଭଞ୍ଜ ଜିଲ୍ଲାରେ ପୁଣି ଥରେ କିଛି ଅଭାବନୀୟ ଘଟଣା ଘଟିଯାଇଥିବା ଦେଖିବାକୁ ମିଳିଛି। ଆଜି ସକାଳୁ ଅଖା ବସ୍ତା ଭିତରୁ ଜଣେ ନାବାଳିକାର ମୃତଦେହ ଉଦ୍ଧାର କରାଯାଇଛି। ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ଥାନା ଅନ୍ତର୍ଗତ ୱାର୍ଡ ନମ୍ବର 15 ବଣସାହିଠାରେ ଏକ ଦୁଃଖଦ ତଥା ଅଭାବନୀୟ ଘଟଣା ସମଗ୍ର ଅଞ୍ଚଳକୁ ସ୍ତବ୍ଧ କରିଦେଇଛି। ଅଷ୍ଟମ ଶ୍ରେଣୀର ଜଣେ ଛାତ୍ରୀ, ଯିଏ କରଞ୍ଜିଆସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଅଷ୍ଟମ ଶ୍ରେଣୀରେ ପଢ଼ୁଥିଲେ, ତାଙ୍କର ମୃତ୍ୟୁ ଘଟିଛି। ପରିବାର ଲୋକଙ୍କ ସୂଚନା ଅନୁଯାୟୀ, ଗତକାଲି ସନ୍ଧ୍ୟା ପ୍ରାୟ 6:30ରୁ 7ଟା ମଧ୍ୟରେ ଝିଅଟି ନିଜ ଘର ବାହାରକୁ ପରିସ୍ରା କରିବାକୁ ଯାଇ ନିଖୋଜ ହୋଇଯାଇଥିଲେ। ବହୁ ଖୋଜାଖୋଜି କରି ଝିଅକୁ ନ ପାଇବାରୁ ଘର ଲୋକେ ଗତକାଲି ରାତିରେ କରଞ୍ଜିଆ ଥାନା ଯାଇ ଝିଅ ନିଖୋଜ ଥିବା ନେଇ ଏକ ଏତଲା ଦେଇଥିଲେ। କିନ୍ତୁ ଘର ଲୋକଙ୍କ କହିବା ଅନୁଯାୟୀ, କରଞ୍ଜିଆ ଥାନା ପୋଲିସ ପ୍ରଥମେ ଏହି ଘଟଣାକୁ ଗୁରୁତ୍ୱ ଦେଇନଥିଲେ। ଆଜି ସକାଳ ପ୍ରାୟ 7ଟା ସମୟରେ ବଣସାହି ଗ୍ରାମ ନିକଟକୁ କରଞ୍ଜ କାଠି ଆଣିବାକୁ ଯାଇଥିବା ଚନ୍ଦୁ ତିରିଆ ନାମକ ଜଣେ ମହିଳା ଏକ ସନ୍ଦେହଜନକ ଅଖାବସ୍ତା ପଡ଼ିଥିବା ଦେଖିଥିଲେ। ଏହା ବିଷୟରେ ସେ ତାଙ୍କ ସ୍ୱାମୀ କଇରା ତିରିଆଙ୍କୁ ଜଣାଇଥିଲେ। ପରେ ବୋରା ଭିତରୁ ମୃତଦେହ ମିଳିବା ପରେ ସେମାନେ ମୃତ ନାବାଳିକା ବାପା ଓ ଦାଦାଙ୍କୁ ସୂଚନା ଦେଇଥିଲେ। ଖବର ପାଇ ଘଟଣାସ୍ଥଳକୁ ପହଞ୍ଚି ପରିବାର ଲୋକ ଶବକୁ ଚିହ୍ନଟ କରିଥିଲେ। ତେବେ ମୃତକଙ୍କ ଘରୁ ପ୍ରାୟ 200 ମିଟର ଦୂରରେ ଅଖା ପଡ଼ିଥିଲା। ମୃତ ନାବାଳିକାଙ୍କର ବେକରେ ଦାଗ ଥିବା ଦେଖାଯାଇଛି, ଯାହାକୁ ନେଇ ନାବାଳିକା ଜଣକୁ କେହି ହତ୍ୟା କରିଥିବା ସନ୍ଦେହ କରାଯାଉଛି। ତେବେ ଘଟଣା ସମ୍ପର୍କରେ ପୋଲିସକୁ ସୂଚନା ଦେବାରୁ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଅଧିକ ତଦନ୍ତ ପାଇଁ ବାରିପଦାରୁ ସାଇଣ୍ଟିଫିକ୍ ଟିମ୍ ଆସି ତଦନ୍ତ ପ୍ରକ୍ରିୟା ଜାରି ରଖିଥିଲା। ତଦନ୍ତ ପରେ ମୃତଦେହକୁ ବ୍ୟବଚ୍ଛେଦ ନିମନ୍ତେ କରଞ୍ଜିଆ ମେଡିକାଲ ଅଣାଯାଇଥିଲା। ତେବେ ଶବ ବ୍ୟବଚ୍ଛେଦ ରିପୋର୍ଟ ଓ ପୋଲିସର ତଦନ୍ତ ପରେ ଘଟଣା କିଛି ମାତ୍ରାରେ ସ୍ପଷ୍ଟ ହୋଇପାରିବ ବୋଲି ସାଧାରଣରେ ଆଲୋଚନା ହେଉଛି। ତେବେ ପୋଲିସ ଏହି ଘଟଣାକୁ ଗୁରୁତ୍ୱ ଦେଇ ଅଧିକ ତଦନ୍ତ ଜାରି ରଖିଛି। କିଏ ଏବଂ କେଉଁ କାରଣରୁ ହତ୍ୟା କରି ଅଖାରେ ପୁରାଇ ଫିଙ୍ଗି ଦେଇଛି, ତାହା ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି।
ହେଇଥିଲା ଘଟଣା କହିଲେ ସନ୍ଧ୍ୟା 6:30 ପାଖାପାଖି, ଆଉ ଆମେ ଦୋକାନ ଘରେ ଥିଲୁ, ଆଉ ତାର ମା ରୁଟି ବନେଇତେ ଆସିଲେ। ଝିଅକୁ କହିଲେ ଯେ ବାହାରେ ତରକାରୀଟା ବସିଛି, ଟିକେ ଜଳେଇ ନିଆ। ସେତିକି ଭିତରେ ସିଏ ବାହାରକୁ ଯାଇଛି। ବାହାରକୁ ଗଲା ପରେ 10-15 ମିନିଟ୍ ନ ଆସିଲା ପରେ ସାଙ୍ଗେ ସାଙ୍ଗେ ମୁଁ ଗଲି ଯେ ମୋତେ ଏକ ଲାଗୁଛି ବୋଲି କରି ତାର ମାଆକୁ ଯୋଗାଯୋଗ କଲି। ମୁଁ ଯାଇକି ଦେଖୁଛି ଯେ ଛୁଆ କାହିଁ, ଛୁଆ ନାଇଁନି, ମିଠି କାହିଁ ନା ମିଠି ନାଇଁନି। ଯଦି ନାଇଁନି କହିଲେ ସେତିକି ବେଳୁନି ଆମେ ଖୋଜା ଆରମ୍ଭ କରିଦେଇଛୁ, କରିଛୁ। ଆଗେ ଥାନା ଗଲୁ, ଥାନା ଗଲା ପରେ ଆଉ ଥାନାରେ ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେଲା ପରେ ସାର୍ମାନେ କହିଲେ ଆମେ ରିପୋର୍ଟ ଆସିଲା ପରେ ଯାହା କରିବୁ ଇଏ ରିପୋର୍ଟ।
ଏ ବାବଦରେ କାହାକୁ ସନ୍ଦେହ ହେଉଛି?
ସନ୍ଦେହ ହେଉଛି ତ୍ରିଲୋଚନ ମହାକୁଡ଼ ବୋଲି ଗୋଟେ।
ତ୍ରିଲୋଚନ ମହାକୁଡ଼।
ମହାକୁଡ଼, ସିଏ RCC ଇଏ ଚାକିରି କରେ ଆମର ଏଇ ଅଫିସରେ କରଞ୍ଜିଆରେ। ଆଉ ସିଏ ୟାକୁ ଟ୍ୟୁସନ୍ କରୁଥିଲା ଛୋଟବେଳେ, ଆଉ ସେ ତାକୁ ଭଲ ପାଉଛି ବୋଲି ବି କହିଥିଲା, ବାହା ବି ନହେଲେ ମରିଯିବି ବୋଲି ସେ କହୁଥିଲା ବି ହେଲା।
ସେ ବର୍ତ୍ତମାନ ବି ଟ୍ୟୁସନ୍ କରିବା ପାଇଁ ଆସେ?
ନାଇଁ, ଏଇନା ଆସିତେ ନାହିଁ, ତାକୁ ବନ୍ଦ କରିଦେଇଥିଲୁ। ଆଉ ଏଇନା ବି ତାକୁ ଆମେ ତା ନାଁରେ ଦେଇଛୁ ଆମେ କମ୍ପ୍ଲେନ୍।
ତାର ଘର କୋଉଠି?
ତାର ଘର ସେଇ ମେନପଡ଼ିଆ ପାଖାପାଖି କେଉଁଠି ଗୋଟେ, ମୁଁ ଜାଣିନାହିଁ। ଆଉ ସେ 2 ଦିନ ତଳେ ଛୁଆକୁ ଫୋନ୍ କରି କହିଛି ବି ଯାଉ ତୁମେ ଯିବ ତ ଯିବ, ନହେଲେ ମୁଇଁ ମରିଯିବି ବୋଲିକି ସେ କହିଛି ବି ଫୋନ୍ କରିକିରି। ୟାର ତାର ମୋବାଇଲରୁ ଆମେ ଯାହା ଶୁଣତେ ପାଉଛୁ, ଆମର ମୋବାଇଲ ନାହିଁ। ତାପରେ ଆମର ମୋବାଇଲ ତ ଦିଆହେଇଛି ଇଏରେ ଲ୍ୟାବ୍ରେ।
ଆପଣ ପରିଚୟଟା ଟିକେ ସବିଶେଷ କହିବେ?
ମୋର ନାଁ ହେଉଛି ରଞ୍ଜନ କୁମାର ବିନ୍ଧାଣୀ, ମୁଁ ଝିଅର ବାପା।
କ'ଣ ଦାବି କରୁଛନ୍ତି ଆପଣ?
ମୁଁ ଦାବି କରୁଛି ଯେ ଆସାମୀକୁ ଧରାଯାଉ ଆଉ ମୃତ୍ୟୁଦଣ୍ଡ ଦିଆଯାଉ, ଫାଶୀ ଦଣ୍ଡ ଦିଆଯାଉ। ମୋର ଛୁଆ ଯେମିତି କଲବଲ ହେଇକି ମରିଛି, ତାକୁ ସେମିତି କଲବଲ କରିକି ମରାଯାଉ। ଯଦି ନ ପାରିବେ ଧରିକି ମୋତେ ଦେଇଦିଅନ୍ତୁ, ମୁଁ ମୋର ମରେଇଦେବି। ଧରିକି ମୋତେ ଦେଇଦିଅନ୍ତୁ, ମାରି ତ ମୁଁ ପାରିବି। ତହସିଲଦାର ମ୍ୟାଡ଼ାମ୍ ଆସୁନାହାନ୍ତି।
Bureau report, ନାରଦ ନ୍ଯୁଜ ଓଡିଆ।